ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଭୀମ ଆର୍ମୀ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଯୋଉ ମହାନାୟକ ମାନଙ୍କୁ ମୁଁ ଥାମ୍ବନେଲରେ ଆପଣମାନଙ୍କୁ ପୋଷ୍ଟ କରିଛି ନା, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏମାନେ ମହାନାୟକ, ବର୍ତ୍ତମାନର ମହାନାୟକ। କିଛି ଦିନ ପୂର୍ବେ ଗୋଟେ ଫିଲ୍ମକୁ ନେଇକି ସାରା ଓଡ଼ିଶାକୁ ସେମାନେ ଖାଲି ପକେଇଲେ ଆଉ ଉଠେଇଲେ, ପକେଇଲେ ଆଉ ଉଠେଇଲେ। କହିଲେ କଣ ନା, ଆମେ ହଉଛୁ ଧର୍ମ ରକ୍ଷକ। ଏ ପାପି ମିଶ୍ର, ଏ ନାଲି ଗାମୁଛା, ଏମାନେ କହିଲେ ଆମେ ଧର୍ମ ରକ୍ଷକ। ଆଉ ଦିନ ଦହାଡ଼େ ରାଜରାସ୍ତା ଉପରେ କାନ୍ଧରେ ଗଦା ନେଇ, ଧନୁର୍ବାଣ ଧରି, ସବୁ ଚିତ୍ର ବିଚିତ୍ର ହେଇ ରୋଡ ଶୋ କଲେ। କହିଲେ ଆମେ ଧର୍ମ ରକ୍ଷକ। ଏଭଳି ଅଲାଜୁକ ସଂସାରରେ ବୋଧେ ହୁଏ ଆଉ କୋଉଠି ନଥିବେ। ଆଜି ପେହେଲଗାଁରେ 24 ଜଣ ହିନ୍ଦୁକୁ ଆତଙ୍କବାଦୀ ମାନେ ମାରିଦେଲେ, ସେମାନଙ୍କ ଧର୍ମ ପଚାରିକି। ୟାଙ୍କ ଠିପି ଆଜି କଣ ଟାଇଟ ହେଇଯାଇଛି ଆଜ୍ଞା, ନା ଏମାନଙ୍କ ମାଇକର ତାର କଟି ଯାଇଛି? ଏପର୍ଯ୍ୟନ୍ତ ତ ସେମାନଙ୍କ ମୁହଁରୁ ପଦେ କିଛି ଶୁଣିବାକୁ ମିଳୁନି। କାହିଁ ରୋଡ ଶୋ ତ କରୁନାହାନ୍ତି ଯେ ଆମର ହିନ୍ଦୁମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀ ପ୍ରବେଶ କରି 24 ଜଣଙ୍କୁ ଆମର ମାରିଦେଲେ ଧର୍ମ ପଚାରିକି। ବାସ୍ତବରେ ଏମାନେ ଆଜି ନୀରବ କାହିଁକି? ଏମାନେ ଅରିଜିନାଲ ହିନ୍ଦୁ ନୁହନ୍ତି ଆଜ୍ଞା, ଏମାନେ ସବୁ ଡୁପ୍ଲିକେଟ ହିନ୍ଦୁ। ଏମାନେ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ ହିନ୍ଦୁ। ଏମାନେ ନିଜର ସ୍ୱାର୍ଥକୁ ରଖିକି କଥା କହୁଛନ୍ତି। ନିଜର ତ ଏଥିରେ କୌଣସି ସ୍ୱାର୍ଥ ନାହିଁ, ଆଉ ସେମାନେ କାହିଁକି କହିବେ କି ଆମେ ଧର୍ମ ରକ୍ଷକ? ଧର୍ମ ରକ୍ଷତି ରକ୍ଷିତା। ତ ଏ ଯୋଉ ମହାତ୍ମା ଜଣକ ଯାଇଥିଲେ ଜେଲ, 22 ଦିନ ଜେଲରେ କାଟିକି ଆସିଥିଲେ ଆଉ ପଢିଥିଲେ ମହାନାୟକ। ମହାନାୟକ ବହି ପଢିକି ଆସିଲେ, ମହାନାୟକ ଜଣ କାହିଁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି? ତମେ କୋଉ ଧର୍ମ ରକ୍ଷକ ଭାଇ? ତମେ ଧନ ରକ୍ଷକ, ଧର୍ମ ରକ୍ଷକ ନୁହଁ। ସାରା ଭାରତରେ ଏମାନେ ଧର୍ମାନ୍ତରୀକରଣ ବିଷୟବସ୍ତୁକୁ ନେଇକି ବହୁତ ଉତ୍ତେଜନା ସୃଷ୍ଟି କରୁଛନ୍ତି, କିନ୍ତୁ ସାମ୍ପ୍ରଦାୟିକ ଭାବରେ ଗୋଟେ ହିଂସା ହେଲା, ଏମାନଙ୍କ ମୁହଁ ସବୁ ବନ୍ଦ। ଏଇ ଯୋଉ ନାଲି ଗାମୁଛା ଫଡଫଡ ହଉଛି କି ଧର୍ମ ପାଇଁ ଶହୀଦ ହବା କଥା କହନ୍ତି, ଏ ନାଲି ଗାମୁଛା କାହିଁ ରୋଡ ଶୋ ତ କରୁନ, ଆନ୍ଦୋଳନ କରୁନ? ନିଶ୍ଚିତ ରୂପରେ ତମେ ମାନେ ଯଦି ଦେଶର ଅତି ଗୁରୁତ୍ୱପୂର୍ଣ୍ଣ ରିସ୍କ ନଉଛ ବା ଦାୟିତ୍ୱ ନଉଛ, ଯାହାକୁ କୁହାଯାଉଛି ଧର୍ମ ରକ୍ଷକର ଦାୟିତ୍ୱ ନେଇଛ, ତ ଓଡ଼ିଶାରେ ଗୋଟେ ଆନ୍ଦୋଳନ ହବାର ଥିଲା, ଗୋଟେ ରାଲି ହବାର ଥିଲା, ଗୋଟେ ରୋଡ ଶୋ ହବାର ଥିଲା, ପ୍ରତିବାଦର ସ୍ୱର ଉଠିବାର ଥିଲା, ଖାଲି ଓଡ଼ିଶା ନୁହଁ, ସାରା ଦେଶରେ। ଆଉ ଆପଣମାନେ କାହିଁ? ଆପଣଙ୍କ ଗଳା ଶୁଖି ଯାଇଛି କି? ପାଣି ଟିକେ ପିଇବେ କି ଆପଣମାନେ? ଭାଷଣବାଜି ବହୁତ କରୁଛନ୍ତି ଆପଣମାନେ। ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସମସ୍ତେ ନୀରବ, କାଶ୍ମୀରରୁ କନ୍ୟାକୁମାରୀ ସମ୍ପୂର୍ଣ୍ଣ ନୀରବ। ଅନେଇଛନ୍ତି ଯୁଦ୍ଧ ହବ। ଆରେ କଣ ଯୁଦ୍ଧ ହବ ଭାଇ? ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ପ୍ରତିବାଦ ସ୍ୱର ଉଠିଥିଲେ ପାକିସ୍ତାନ ଉପରେ ଗୋଟେ ପ୍ରେସର ପଡିଥାନ୍ତା, କିନ୍ତୁ ସେମିତି କିଛି ପ୍ରତିକ୍ରିୟା ହେଲାନି। ସେ ଆରାମସେ ଭାବରେ ଲୋନ ପାଇଲା, ଆଉ ଲୋନ ପାଇଲା ପରେ ଆମ ଉପରେ ପୁନର୍ବାର ଆକ୍ରମଣ କଲା। ଆଉ ତମେ କଣ ଖ୍ରୀଷ୍ଟିଆନ ମାନଙ୍କର ଶତ୍ରୁ, ମୁସଲମାନ ମାନଙ୍କର ଶତ୍ରୁ? ଆଉ ଦେଶରେ ଯେଉଁମାନେ ଆତଙ୍କ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ ତମ ମୁହଁ ବନ୍ଦ। କଥାରେ ଅଛି, ଏମାନଙ୍କ ଗାଣ୍ଡି ଧୁଡୁ ଧୁଡୁ ମୁହଁ ଇସିପାର। ଏ ପ୍ରସଙ୍ଗ ଉପରେ ଏମାନେ କଥା କହିବେନି, କିନ୍ତୁ ସ୍ୱଦେଶର ଲୋକମାନଙ୍କ ବିରୁଦ୍ଧରେ ବହୁତ ବୟାନବାଜି କରିବେ, ଆତଙ୍କ ସୃଷ୍ଟି କରିବେ। ଏମାନେ ଯେତେବେଳେ ଖ୍ରୀଷ୍ଟିଆନ ହଉ କି ମୁସଲମାନ ମାନଙ୍କ ଉପରେ ଆକ୍ରମଣ କରିବାକୁ ଯିବେ, ଏମାନେ କୌଣସି ଆଦିବାସୀ ଦଳିତ ବସ୍ତିମାନଙ୍କୁ ଯିବେ, ସେଠୁ ଯୋଉ ମଦୁଆ ଭାଣ୍ଡୁଆ ମାନେ ନାହାନ୍ତି, ସେ ମଦୁଆ ଭାଣ୍ଡୁଆ ମାନଙ୍କୁ କଲେକ୍ସନ କରିବେ, ସେମାନଙ୍କୁ ମଦ ମାଛ ଟିକେ ଖାଇବାକୁ ଦେବେ, କହିବେ ଆସ, ଆମ ଭଗବାନଙ୍କ ନାଁରେ ଏଇଟା ହଉଛି, ଆମ ରାମ ନାଁରେ ଏଇଟା ହଉଛି, ଆମ କୃଷ୍ଣ ନାଁରେ ଏଇଟା ହଉଛି, ଆଉ ସେଠି ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଚାଲ ତାଙ୍କ ଉପରେ ଆକ୍ରମଣ କରିବା। ଏମାନଙ୍କର ସତ୍ସାହସ ନାହିଁ ସାମ୍ନା ସାମ୍ନି ବିରୋଧ କରିବା ପାଇଁ, କିନ୍ତୁ ଏମାନେ ଆକ୍ରମଣ କରିବେ ସେଇମାନଙ୍କୁ ନେଇ। ତାଙ୍କରି ଜାତି ଭାଇମାନଙ୍କୁ ଆକ୍ରମଣ କରିବା ପାଇଁ ହେଲେ ତାଙ୍କରି ଜାତି ଭାଇମାନଙ୍କୁ ସେମାନେ ବ୍ୟବହାର କରିବେ। ଗଛ କହିଲା, ହେ ହେ ଟାଙ୍ଗିଆ ଭାଇ, ତୁ ମତେ ହାଣେ ନାହିଁ। ଟାଙ୍ଗିଆ କହିଲା, ଆରେ ଭାଇ, ମୁଁ ତୋତେ କଣ ହାଣୁଛି? ତୋ ଜାତି ଭାଇ ପରା ମୋ ଗାଣ୍ଡିରେ ପଶିକି ତୋତେ ହାଣିବାରେ ସାହାଯ୍ୟ କରୁଛି। ତ ଆମରି ଜାତିରେ ଯୋଉ ମଦୁଆ ଭାଡୁଆ ଗୁଡାକ ଅଛନ୍ତି, ଏଇ ଯେମିତି ଅଶୋକ ମଦୁଆ ଭାଡୁଆ, ତାକୁ ପଇସା ପତ୍ର ଦେଇ ଦେଇଛନ୍ତି କିଛି, ସେ କେବଳ ଖ୍ରୀଷ୍ଟିଆନ ମାନଙ୍କୁ ଶୋଧିବା ପାଇଁ। ଏଟା ପୁରା ବାତେରାଟା। ଆପଣ ଦେଖୁଥିବେ, ତା ଚେହେରା ଦେଖିଲେ ଲାଗୁନାହିଁ କି ସେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ କିମ୍ବା ଜଣେ ଶିକ୍ଷିତ ବୋଲି, କିନ୍ତୁ ପୁରା ଭାଡୁଆଟା, ଖାଲି ବଡ ବଡ ହଉଛି। ଅଶ୍ଳୀଳ ଭାଷାରେ ଖ୍ରୀଷ୍ଟିଆନ ମାନଙ୍କୁ ଶୋଧିବା ଛଡା ତାଙ୍କର ଆଉ କିଛି ଜଣା ନାହିଁ। ଠିକ ସେହିପରି ଏମାନେ ସବୁ ଭାଡୁଆମି ସେତିକି ବେଳେ କରିବେ ଯେତେବେଳେ ତାଙ୍କର ସ୍ୱାର୍ଥ ଅଛି। ତେଣୁ ଏ ଲୋକମାନଙ୍କ ଠାରୁ ବିଶେଷ ଭାବରେ ସାବଧାନ। ଏମାନେ ଯେତେବେଳେ ପୁଣି କେତେବେଳେ ତାଙ୍କର ସ୍ୱାର୍ଥ ଆସିବ, ସେତେବେଳେ ସେମାନେ ତୁଣ୍ଡ ଖୋଲିବେ, ସେତେବେଳେ ସେମାନେ ଆନ୍ଦୋଳନ କରିବେ, ସେତେବେଳେ ସେମାନେ ଆକ୍ରମଣ କରିବେ, ସେତେବେଳେ ସେମାନେ ମାରଧର କରିବେ, ସେତେବେଳେ ସେମାନେ ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ ଆଉ ବାଇବେଲ ଉପରେ ଠିଆ କରିବେ। ଆପଣମାନେ ଏସବୁ ବିଷୟକୁ ଆଗରୁ ଦେଖିଥିବେ, କିନ୍ତୁ ଏମାନେ ବର୍ତ୍ତମାନ ନୀରବ। ଖାଲି ଏମାନେ ନୁହଁ, ଏମାନଙ୍କର ବଡ ବଡ ଲେବୁଲର ଲୋକମାନେ ସମସ୍ତେ ନୀରବ। ଆନ୍ଦୋଳନ କରିବା ପାଇଁ, ପ୍ରତିବାଦର ସ୍ୱର ଉଠେଇବା ପାଇଁ ଏମାନଙ୍କ ପାଖରେ ଦମ ନାହିଁ। ବର୍ତ୍ତମାନ ଏମାନେ ଭୀରୁ କାପୁରୁଷ ପାଲଟିଛନ୍ତି। କୁତି କୁକୁର ଯେମିତି ଲାଞ୍ଜ ଜାକିକି ପଳାଏ ନାହିଁ, ଏ ବର୍ତ୍ତମାନ ସେଇଭଳି ପରିସ୍ଥିତିରେ ଅଛି। ଦେଶର 24 ଜଣ ଲୋକଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରାଗଲା, କିନ୍ତୁ ଏ ମହାତ୍ମା ମାନେ ସମସ୍ତଙ୍କର ପାଟି ବନ୍ଦ। ଆଉ କହୁଛନ୍ତି କଣ ନା, ମୁଁ ଜେଲ ଭିତରେ 22 ଦିନ କାଳ ରହି ଗୋଟେ ପୁସ୍ତକ ପଢିଥିଲି ମହାନାୟକ। କାହିଁକି ନା ମୁଁ ବି ଜଣେ ମହାନାୟକ ହେଲି। କାହିଁ ରାମ ଆଉ କାହିଁ ରାମିଆ ଭଣ୍ଡାରୀ? ଏ ଛୋଟା ଗୋଡରେ ଇଏ ମହାନାୟକ ସାଜିବ। ଏ ବଡ ବଡ କଥା କହିବାକୁ ଟିକେ ସରମ ଲାଗୁନି ଆପଣ ମାନଙ୍କୁ? ବଡ ବଡ ଗଲେ ଫସର ପାଟି, ଏମାନେ କହୁଛନ୍ତି ଆମେ ଆସିଛୁ ବେସର ବାଟି। ଆଉ ତମେ କିଛି କରିପାରିବନି। ଅଜରା ଲାଉ ଟେକି ଟେକି ଦେଲେ ପିଢାକୁ ଯାଉ। ବଡ ବଡ କଥା କହୁଛ ହୋ, କିନ୍ତୁ କ୍ଷେତ୍ର ଉପରେ ପୁରା ଜିରୋ। ଏ ପାପି ମିଶ୍ର, ଆଜି କଣ ଶୋଇପଡିଛ? ଧର୍ମ ଉପରେ ଆକ୍ରମଣ ହେଇଛି, ଆନ୍ଦୋଳନ ତ ନିହାତି ହବା ଦରକାର ନା, କିନ୍ତୁ ନୀରବ କାହିଁକି? କାରଣ ଏଥିରେ ଆପଣମାନଙ୍କର କୌଣସି ସ୍ୱାର୍ଥ ନାହିଁ। ପୁଣି ଯେତେବେଳେ ସମୟ ଆସିବ, ତୁମର ଲାଭ କ୍ଷତିର ହିସାବ ଆସିବ। ଲାଭ ଲସ୍ ହେବାକୁ ଯାଉଛ, ଲାଭ କରିବା ପାଇଁ ହେଲେ ଏ ତଳତଳିଆ ହାଡି ପାଣ ମୁଣ୍ଡା ସାନ୍ତାଳ ମାନଙ୍କ ପାଖକୁ ଯାଇ ମଦୁଆ ବେଧୁଆଙ୍କୁ ସାଙ୍ଗରେ ଧରି, ତାଙ୍କୁ ଚିତ୍ର ବିଚିତ୍ର କରି, ଗଦା ଧନୁ ଧରି ରାଜରାସ୍ତାକୁ ଓହ୍ଲେଇବ। ଆଉ ଏ ମୂର୍ଖ କିଛି ଜାଣନ୍ତି ନାହିଁ। ଟିକେ ମଦ ପିଇବେ, ଟିକେ ମାଛ ଖାଇବେ, ଟିକେ ମାଂସ ଖାଇବେ, ସେତିକିରେ ସେମାନେ ଖୁସି। ଆଉ ଆପଣ ମାନେ ତାକୁ ନେଇକି ରୋଡ ଶୋ କରିବେ, ଏଇ ଆମ ପଛରେ ଆମ ସମାଜର ଲୋକମାନେ କେତେ ସକ୍ରିୟ ଭାବରେ ଆମକୁ ସହଯୋଗ କରୁଛନ୍ତି। ଛି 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 ଛି। ଏଭଳି ମାନସିକତାରୁ ଟିକେ ଆପଣମାନେ ନିବୃତ୍ତ ରୁହନ୍ତୁ। ଆପଣ ଦେଶପ୍ରେମୀ, ଆମେ କାହିଁ ଦେଖିପାରୁନୁ? ସେଥିପାଇଁ ବାଧ୍ୟ ହେଇ ଏ ବିଷୟ ଆପଣମାନଙ୍କୁ କହିବାକୁ ପଡୁଛୁ କି ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ପ୍ରତିବାଦର ସ୍ୱର ଉଠିବା ଦରକାର। ଆଉ ଯଦି ଆଜି ଉଠୁନାହିଁ, ତ ଆପଣମାନେ ସବୁ ମରିଯାଇଅଛନ୍ତି। ଆଉ ମଲା ଲୋକକୁ ଚିମିଟିଲେ କିଛି ହବନି କି କାଟିଲେ କିଛି ହବନି। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।